ସାର୍ ଚାଲିଲେ, କେତେ ଖୁସି ଅଛନ୍ତି?
ହଁ, ଖୁସି ତ ବହୁତ ଖୁସି ଅଛି। ଯାହା ହଉ, ଇଏ ତୁଷାର ଚାରିଟେବୁଲ ସେଇ ଉତ୍ସାହ କରୁଛି।
ଯାତ୍ରା ଜଗତର ଚିହ୍ନା ମୁହଁ, ଚର୍ଚ୍ଚିତ ଚେହେରା, ଚଳିତ ବର୍ଷ ରଙ୍ଗମହଲ ମଞ୍ଚରେ ଦର୍ଶକମାନେ ବେଶ ପରିଚୟ ସୃଷ୍ଟି ହେଇଛି ଏବଂ ଆପଣଙ୍କୁ ମଧ୍ୟ ଦର୍ଶକମାନେ ପସନ୍ଦ କରୁଛନ୍ତି।
ବହୁତ ବହୁତ।
କେତେ ଖୁସି ଅଛନ୍ତି?
ହୁଁ, ବହୁତ ଖୁସି ଅଛି। ନାଟକ ଅଛି, ସେ ନାଟକ ଝିଅର ବାପା ନାଟକ। ମୁଁ ଗୋଟେ ଝିଅର ବାପା, ଆଉ ଗୋଟେ ଜହ୍ନରେ ତୋଳିବି ଘର ଆସିଛି, ଏକା ଯିବି ମୁଁ ଏକା। ଏ ବର୍ଷ ତିନି ଖଣ୍ଡ ନାଟକ ହେଇଛି, ତିନି ଖଣ୍ଡ ନାଟକ କେହି କାହାକୁ ଉଣା ନୁହେଁ। ଯାହା ହଉ, ସବୁଥିରେ ଚରିତ୍ର ମୋର ଭଲ ଅଛି ଆଉ ଭଲ ବି ଦର୍ଶକଙ୍କ ପ୍ରଶଂସା ମିଳୁଛି, ବହୁତ ଖୁସି ରହିଛି।
ତଥାପି ସେ ତିନିଟି ନାଟକରୁ ନିଶ୍ଚୟ କୋଉଟା ଆପଣଙ୍କୁ ଯୋଉଟାକି ଆତ୍ମସନ୍ତୋଷ ମିଳୁଥିବ ସେ ନାଟକ?
ଆତ୍ମସନ୍ତୋଷ ବର୍ତ୍ତମାନ ମୋର 43 ବର୍ଷ ଯାତ୍ରା ଜୀବନ ଭିତରେ ମୋତେ ଆତ୍ମସନ୍ତୋଷ ତ ବହୁତ ନାଟକ ଦେଇଥିଲା, କିନ୍ତୁ ଇଏ ଏଇ ବର୍ଷର ଗୋଟେ ନାଟକ ହେଇଛି ଆପଣଙ୍କର ରିସେଣ୍ଟଲି ଘଟଣା ଯାହାକି ସମାଜରେ ଘଟୁଛି। ଏତେ ବାର୍ତ୍ତାବହୁଳ ନାଟକ ମୁଁ ପ୍ରାୟ କେବେ କରିନି 43 ବର୍ଷ ଭିତରେ। ଏଇ ଯେଉଁ ମୁଁ ଗୋଟେ ଝିଅର ବାପା ସବୁଠୁ ବହୁତ ବଢ଼ିଆ ଡ୍ରାମା ହେଇଛି। ମାନେ ସେ ମୁଁ ତ କେବେ ଏତେ ବାର୍ତ୍ତା ଥିବା ନାଟକ କରିନି। ଏତେ ପ୍ରତି ସଂଳାପରେ ବାର୍ତ୍ତା, ସମାଜକୁ ପରିବର୍ତ୍ତନ କରିବାର ଗୋଟେ ଇଏ ଆସିଛି।
ସାର୍, ସେ ନାଟକର କିଛି ଦ୍ୱିପଦ ସଂଳାପ କିଛି ଦର୍ଶକମାନଙ୍କୁ ଜଣାନ୍ତୁ, କୁହନ୍ତୁ।
ସଂଳାପ ମୋର ବାପ ଚରିତ୍ର ତା ଦେହରେ ଅଛି। ମୁଁ ଗୋଟେ ଝିଅର ବାପ। ସେ ଇଏ ଚରିତ୍ରଟି ହେଉଛି ଜଣେ ସଚୋଟ ପୋଲିସ ଅଫିସର, ରିଟାୟାର୍ଡ଼ କରିଯାଇଛି। ଆର ଝିଅ ମାନେ ଝିଅଟିକୁ ସିଏ କହିଛି ଯେ ଝିଅ ପୁଅ ଭିତରେ କିଛି ଫରକ ନାହିଁ, ଝିଅ ଯାହା ପୁଅ ସେଇଆ, ସମାନ। ସେଥିଲାଗି ସେ ଝିଅଟିକୁ ପୁଅ ଭଳି ସବୁକିଛି ସ୍ୱାଧୀନତା ଦେଇ ବଢ଼େଇଛି ପୁଅ ଭଳି। କିନ୍ତୁ ବାଇ ଦ ବାଇ ସେ ଏହାର ଇଏ ହେଇଯିବା ପରେ ରାଜନୀତିର ରହୁଛି, ରାଜନୀତିର ଯାହାକୁ ସେ ଆରେଷ୍ଟ କରିଦେଲା, ସେଇ ବା ତା ଝିଅକୁ ରେପ୍ କରିଦେଇଛନ୍ତି। ରେପ୍ କରିଦେବା ପରେ ଝିଅ ଭଲ ପାଇଥିଲା ଜର୍ଣ୍ଣାଲିଷ୍ଟକୁ, ସାମ୍ବାଦିକ ମିଡ଼ିଆର ସେ ହେଡ଼୍ ଟିଭିର, ସେ ତାକୁ ଭଲ ପାଇଥିଲା। ସିଏ ଯେତେବେଳେ ଆସିକି ରେପ୍ ଇଏ ହେଇଯାଇଛି, ତା ବାପାକୁ କହୁଛନ୍ତି ଯେ ତୁମେ ଥାନାକୁ ଯାଅ, ତୁମେ ତ ଏଇ କିଛି ସମୟ ପୂର୍ବରୁ ପୋଲିସ ଅଫିସର ଥିଲ, ଏବେ ରିଟାୟାର୍ଡ଼ ହେଇଯାଅ, ତୁମେ ଥାନାକୁ ଯାଅ। ଇଏ ମନା କରୁଛି, ମୁଁ ଥାନାକୁ ଯିବିନି। ତାକୁ ବାଧ୍ୟ କଲା ପରେ ଇଏ କହୁଛି, ସେ କହୁଛି ମୁଁ ମୋ ସାମ୍ବାଦିକମାନଙ୍କୁ ବନ୍ଧୁମାନଙ୍କୁ ଆଣିକି ଆସିବି, ତୁମେ ଥାନାକୁ ଚାଲ, ଯାହା ହେବ ମୁଁ ବୁଝିବି। କି ମିଡ଼ିଆ ଇଏ କହୁଛି, ଇଏ ତାକୁ କହୁଛି। ତାପରେ କ'ଣ ହେବ? ତାପରେ ମୋ ଝିଅ ରାସ୍ତାଘାଟରେ ଜନଗହଳି ଭିତରେ ଏକା ଏକା ବାଟ ଚାଲିପାରିବ, ପାର୍କ ଯାଇପାରିବ, ମଲ୍ ଯାଇପାରିବ, ସାଙ୍ଗସାଥି ମେଳରେ ହସ ଖୁସି ମଜା କରିପାରିବ? ପୋଲିସ କ'ଣ ତାକୁ ନିଜ ଝିଅ ଭାବି ଥାନାକୁ ଡାକି ପଚରା ଉଚରା କରିବ? ବରଂ ଷ୍ଟେଟମେଣ୍ଟ ହେବା ବହାନାରେ ବାରମ୍ବାର ପଚାରିବ, ସେଦିନ କ'ଣ ହେଲା, କିଏ ତୁମକୁ ପ୍ରଥମେ ଧଇଲା, କେଉଁଠି ଧଇଲା, କେମିତି ଧଇଲା, ତୁମେ ଚିତ୍କାର କଲନି କାହିଁକି? କୌଣସି ଓକିଲ କ'ଣ ମୋ ଝିଅ ବିରୁଦ୍ଧରେ କେସ୍ ଲଢ଼ିବେନି? କ'ଣ ସବୁ ପଚାରିବେ ତାକୁ କୋର୍ଟରେ? ତାକୁ କହିବେ ତମର ଆଗରୁ ଅଲଗା ଟୋକା ସହିତ ସମ୍ପର୍କ ଅଛି, ମଦ ପିଇ ସାରିବା ପରେ ନିଜ ଆଡ଼ୁ ଟୋକା ଗୁଡ଼ାକ ଏନ୍ଜୟ କରିବାକୁ ଏଇଟା ତୁମର ପୁରୁଣା ଅଭ୍ୟାସ। ବିଚାରପତି ପଚାରିବ, ଓକିଲ ପଚାରିବ, ପୋଲିସ ପଚାରିବେ, ଜନସାଧାରଣ ସମବେଦନାଶୀଳ ଜଣେଇ ପଚାରିବେ ସେଇ ଗୋଟାଏ ପ୍ରଶ୍ନ, ଗୋଟାଏ ଉତ୍ତର। ଜୀବନ ସାରା ମୋ ଝିଅ ସେମିତି ବଳାତ୍କାରର ଶିକାର ହେଉଥିବ। ତେଣୁ ବାପ ହିସାବରେ ମୋର ନିଷ୍ପତ୍ତି, ଏ କେସ୍ର ଏଫଆଇଆର୍ ହେବନି, ହେବନି ଏଫଆଇଆର୍।
ସାର୍, ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରହିବ?
ଦର୍ଶକମାନଙ୍କୁ ବାର୍ତ୍ତା ରହିବ, ଦର୍ଶକମାନଙ୍କୁ ମୋର ବିଶେଷ କରି ଅନୁରୋଧ, ଦର୍ଶକମାନେ ବର୍ତ୍ତମାନ ଯାତ୍ରା ଦେଖିବାକୁ ଆସୁଛନ୍ତି, ଯେଉଁ ଯାତ୍ରା ଆସ୍ତେ ଆସ୍ତେ ତା'ର ମୌଳିକତା ହରେଇ ବସୁଛି, ସେଥିପାଇଁ ଦର୍ଶକମାନେ ଟିକେ ସଜାଗ ହୁଅନ୍ତୁ, ସେମାନେ ପ୍ରତିବାଦ କରନ୍ତୁ। ଯାତ୍ରା ଦେଖି ସାରିବା ପରେ ମ୍ୟାନେଜର, ମାଲିକ, ନିର୍ଦ୍ଦେଶକ, ଲେଖକ ସେମାନଙ୍କୁ କୁହନ୍ତୁ ଯେ ନାଇଁ, ନାଟକ ଏମିତି ନୁହେଁ, ଏମିତି ହେବା ଦରକାର, ଏମିତି। ଏଇ ପ୍ରକାର ପରିବର୍ତ୍ତନ ହେଲେ ଦର୍ଶକଙ୍କ ମନରେ ଯେ ଯାତ୍ରା ଆଉ ଟିକେ ଉନ୍ନତ ହେବ, ପୁଣି ପୂର୍ବ ଇଏକୁ ଫେରି ଆସିବ। ବର୍ତ୍ତମାନ ଯେଉଁ ଯାତ୍ରା ବର୍ଣ୍ଣସଙ୍କର ଆଡ଼କୁ ଗତି କରୁଛି, ସେଇଟା ଆଉ ଗତି କରିବ ନାହିଁ।
2023-24 ଯାତ୍ରା ସିଜନ ସରିବା ଉପରେ ହେଲାଣି, ମାତ୍ର ହାତ ଗଣତି ଆଉ କେତେଟା ଦିନ। ନୂଆ ସିଜନ ପାଇଁ ମୁନା ବାବୁ କିଛି ନୂଆ ପ୍ରସ୍ତୁତ ହେଇଛନ୍ତି?
ନାଇଁ, ମୋର ସେଇ ପୁରୁଣା, ମୁଁ ପୁରୁଣା ସେଇ ପୁରୁଣାରେ ଅଛି, ନୂଆ କିଛି ପ୍ରସ୍ତୁତ ହେଇନି, ନୂଆ ହେବାର ବି ନାହିଁ ମୋର ବର୍ତ୍ତମାନ ଆଉ।
ସାର୍, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋତେ ପଚାରିଥିବାରୁ, କିଛି କଥା ଆମ ମିଡ଼ିଆ ସାମ୍ନାକୁ ଆଣିଥିବାରୁ।